କୁ ନେଇକି ବିବାଦ ତେଜିବାରେ ଲାଗିଛି, ବିଭିନ୍ନ ସ୍ଥାନରେ ବିରୋଧ ବି ହେଉଛି। ଗଜପତିଙ୍କୁ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ଚିଠି ଆସିଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉତ୍ସବ ପାଳନ ହେବ, ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ହେବ। ଶ୍ରୀମନ୍ଦିର ପରମ୍ପରାକୁ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଇସ୍କନ ବେଙ୍ଗାଲୁରୁ ପକ୍ଷରୁ ଚିଠି ଆସିଛି। 9 ଦିନିଆ ଅବଧି ମଧ୍ୟରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ। ଗଜପତିଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି ବୋଲି ଇସ୍କନ କହୁଛି। ଗଜପତିଙ୍କୁ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ଚିଠି ଲେଖା ହେଉଛି ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପାଳନ ହେବ ଉତ୍ସବ ବୋଲି କୁହାଯାଉଛି। ଏ ବଡ଼ କଥା, ଗୋଟିଏ ଦିନ ପୂର୍ବରୁ ଆପଣ ଯୋଉଠି ଦେଖିଥିଲେ 2 ଦିନ 3 ଦିନ ପୂର୍ବରୁ ଚିଠି ଆସିଥିଲା ଇସ୍କନର, ସେଠି ଏକଦମ ଭିନ୍ନ କଥା ଥିଲା। ଆଜି କିନ୍ତୁ ପୁରା ୟୁଟର୍ନ ନେଉଛି ଇସ୍କନ। ଶ୍ରୀମନ୍ଦିର ପରମ୍ପରାକୁ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଇସ୍କନ କହୁଛି। 9 ଦିନିଆ ଅବଧି ଭିତରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ, ଏଥିରେ ବ୍ୟତିକ୍ରମ ହେବନି, ଅଦିନିର ହେବନି, ଅତିଥିରେ ହେବନି ରଥଯାତ୍ରା, ସ୍ନାନଯାତ୍ରା। ତାକୁ ନେଇକି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ପ୍ରତି ପ୍ରତିଶ୍ରୁତିବଦ୍ଧ ଥିବା କହୁଛି। ଅନ୍ୟପଟେ ଲେଖୁଛି କି ପରମ୍ପରା ଅନୁଯାୟୀ ହିଁ ପାଳନ କରାଯିବ ଏବଂ ଗଜପତିଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି ବୋଲି ଇସ୍କନ ଲେଖୁଛି। ଶ୍ରୀମନ୍ଦିର ପରମ୍ପରାକୁ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ଚିଠି ଆସୁଛି। ଏବଂ କିଛି ଦିନ ପୂର୍ବରୁ ଗଜପତି ମହାରାଜ ଯେତେବେଳେ ଚିଠି ଲେଖିଥିଲେ, ସେ ସମୟରେ ଇସ୍କନ ସଫା ସଫା ଏ କଥାକୁ ମନା କରିଥିଲା କି ଇଏ ପ୍ରସଙ୍ଗରେ ଆଉ ଆଲୋଚନା ହେବ ନାହିଁ, ସମ୍ମାନଜନକ ଭାବେ ଆମେ ଏଥିରୁ ୱିଡ୍ର କରିଯାଉଛି। ସେପଟେ ଜଗନ୍ନାଥଙ୍କୁ ନେଇକି ମତ ବିଭାଜନ ଦେଖିବାକୁ ମିଳିଛି। ଇସ୍କନକୁ ଯେତେବେଳେ ଚିଠି ଲେଖିଲେ ଗଜପତି ମହାରାଜ, ସେ ସମୟରେ ଇସ୍କନରୁ ସଫା ସଫା ଇଏ ଉତ୍ତର ଆସିଲା ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ବଡ଼ ଝଡ଼ ହେଲା କି ଇସ୍କନ ସିଧାସଳଖ ଭାବେ ଏ କଥାକୁ ପ୍ରତ୍ୟାଖ୍ୟାନ କରୁଛି କି ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବନି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ଏବେ କିନ୍ତୁ ବାଙ୍ଗାଲୋର ଇସ୍କନରୁ ଯେଉଁ ଚିଠିଟି ଆସୁଛି, ସିଏ କହୁଛନ୍ତି କି ଗଜପତିଙ୍କ ସହିତ ଆମେ ଆପଣଙ୍କ ସହିତ ଅଛୁ ବୋଲିକି ଚିଠିରେ ଉଲ୍ଲେଖ କରାଯାଉଛି ଏବଂ ଯାହା ପ୍ରଭୁଙ୍କର ଯେଉଁ ନୀତି, ଯେଉଁ ନିୟମ, ଯେଉଁ ଶାସ୍ତ୍ରୀୟ ପରମ୍ପରା ହେଇଛି, ସେ ପରମ୍ପରା ଅନୁଯାୟୀ ହିଁ ଆମେ ରଥଯାତ୍ରା, ସ୍ନାନଯାତ୍ରା ପାଳନ କରିବୁ। କିନ୍ତୁ ବଡ଼ କଥା କି ଯେଉଁ ଇସ୍କନ 4 ଦିନ ପୂର୍ବରୁ ଇଏ ଚିଠିଟି ଲେଖିଲା ଏବଂ କୌଣସି ପ୍ରକାର ଆଲୋଚନା କରିବ ନାହିଁ ଆଉ ଏ ଆଲୋଚନାରେ ପ୍ରସଙ୍ଗ ରହିବ ନାହିଁ, ତାକୁ ନେଇକି ସିଧାସଳଖ କହିଲା, ଏବେ ହଠାତ୍ ୟୁଟର୍ନ କେମିତି, ସେ ବି ଇସ୍କନ ବାଙ୍ଗାଲୋର ପକ୍ଷରୁ? ୟାକୁ ନେଇକି ଗଜପତି ମହାରାଜକୁ ଚିଠି ଲେଖି ଜଣାଇଛନ୍ତି ଏବଂ ଗଜପତି ମହାରାଜକୁ ନେଇକି ମଧ୍ୟ ଚିଠିରେ ଇଏ କଥା ଉଲ୍ଲେଖ କରାଯାଉଛି କି ଆମେ ଗଜପତି ମହାରାଜକୁ ଯଥେଷ୍ଟ ସମ୍ମାନ ଦେଉ, କିନ୍ତୁ ୟା ପୂର୍ବରୁ ଯେଉଁ ଚିଠିଟି ଆସିଥିଲା ସେଥିରେ ଗଜପତି ମହାରାଜକୁ ମାନିଲେ ନାହିଁ, ଶ୍ରୀମନ୍ଦିରର ପରମ୍ପରା ଯେଉଁ ଶାସ୍ତ୍ରୀୟ ବିଧି ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଏବଂ ଏକଥା ବି କହିଲା, ଯେଉଁ ଅସମ୍ମାନଜନକ କଥା ବି କହିଲା କି ଆମେ ଆଉ ଏ ପାର୍ଟିସିପେସନରେ ରହିବୁ ନାହିଁ, ଆଲୋଚନା ରହିବୁ ନାହିଁ। ଇଏ ଚିଠିରେ ଗଜପତି ମହାରାଜକୁ ସେ ଉଲ୍ଲେଖ କରିଥିଲେ, ଯାହାକୁ ନେଇକି ବଡ଼ ଧରଣର ବିତର୍କ ସୃଷ୍ଟି ହେଲା, ଇସ୍କନକୁ ନେଇକି ବିବାଦ ଦେଖାଗଲା, ବଡ଼ ଦାଣ୍ଡରେ ଇସ୍କନକୁ ବିରୋଧ କରାଗଲା। ଏବେ କିନ୍ତୁ ଇସ୍କନ ବାଙ୍ଗାଲୁରୁ ପକ୍ଷରୁ ଏ ଯେଉଁ ଚିଠି ଲେଖାଯାଉଛି ତାକୁ କିଭଳି ଭାବେ ଇଣ୍ଟରପ୍ରିଟ କରାଯିବ କି ଇସ୍କନ ଭିତରେ ଗୋଟେ ମତଭେଦ ରହୁଛି କି ଜଗନ୍ନାଥଙ୍କୁ ନେଇକି? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, 4 ଦିନ 5 ଦିନ ପୂର୍ବରୁ ଇସ୍କନ ପକ୍ଷରୁ ଯେଉଁ ଚିଠି ଆସିଲା ତାକୁ ନେଇକି ବିରୋଧ, ସବୁଠି ଅସନ୍ତୋଷ ବି ଦେଖିବାକୁ ମିଳିଲା କି ସିଧାସଳଖ ଇସ୍କନ ମନା କରିଦେଉଛି, କିନ୍ତୁ ଏବେ ଭିନ୍ନ ଏକଦମ କଣ୍ଟ୍ରାଡିକ୍ଟୋରୀ ଟେକ୍ସଟ ବା ଚିଠି ସାମ୍ନାକୁ ଆସୁଛି। ଲେଖୁଛନ୍ତି କି ଆମେ ଜଗନ୍ନାଥ ସଂସ୍କୃତି ସହିତ ଅଛୁ, ଶ୍ରୀମନ୍ଦିରର ପରମ୍ପରା ସହିତ ଅଛୁ, ପ୍ରତିଶ୍ରୁତିବଦ୍ଧ କି ନିୟମ ଅନୁଯାୟୀ ଆମେ ସବୁକିଛି ପାଳନ କରିବୁ, ଗଜପତିଙ୍କ ପାଇଁ ଆମର ଯଥେଷ୍ଟ ସମ୍ମାନ। ୟାକୁ ଆମେ କେମିତି ବିଚାର କରିବା, ୟାକୁ ଆମେ କେମିତି ଡିକୋଡ କରିବା କି ବୋଧହୁଏ ସମ୍ଭବତଃ ଇସ୍କନ ଭିତରେ ଦୁଇଟି ଗ୍ରୁପ, ଗୋଟେ ଗ୍ରୁପ ଯିଏ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଅନ୍ୟ ଏକ ଗ୍ରୁପ ଯିଏ ଜଗନ୍ନାଥ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଇ ରଥଯାତ୍ରା ଏବଂ ସ୍ନାନଯାତ୍ରା କରିବା ପାଇଁ ପ୍ରସ୍ତୁତ। ସୀମାଞ୍ଚଳ, ଆମେ ଇସ୍କନର ଚିଠିକୁ ଆପଣଙ୍କୁ ଦେଖାଉଛୁ କି କେମିତି ଇସ୍କନ ଦୁଇ ଫାଳ ହେଇଛି ଏ କଥା ଦେଖାଉଛୁ। ଗୋଟେ ପଟେ ଚିଠି ଆପଣ ଦେଖିଥିଲେ 4-5 ଦିନ ପୂର୍ବରୁ ଗଜପତି ମହାରାଜ ଯେତେବେଳେ ଲେଖିଲେ ଚିଠି, ଏବଂ ଗତକାଲି ବି ଏ ଖବର ଆମେ ଦେଖେଇଛୁ, ଆମେରିକାଠୁ ଆରମ୍ଭ କରି ଅଷ୍ଟ୍ରେଲିଆ, ଜାପାନ, ସାଉଥ ଆଫ୍ରିକା ବିଭିନ୍ନ ସ୍ଥାନରେ କେମିତି ଇସ୍କନ ଅଧୀନରେ ରଥଯାତ୍ରା କରୁଛି ତାକୁ ନେଇକି ଭିଜୁଆଲ ବି ଦେଖେଇଥିଲୁ। ଗତକାଲି ସୁଦର୍ଶନ ପଟ୍ଟନାୟକ ମଧ୍ୟ ୟାକୁ ନେଇକି ଟ୍ୱିଟ୍ କରିଥିଲେ। କିନ୍ତୁ ବଡ଼ କଥା କି ଯେଉଁ ଚିଠି 4 ଦିନ 5 ଦିନ ପୂର୍ବରୁ ଗଜପତି ମହାରାଜକୁ ଲେଖିଲେ, ଏବେ ଏକଦମ ଭିନ୍ନ ଧରଣର ଚିଠି ଆସୁଛି। ଏ ଚିଠିଟି ଗଜପତି ମହାରାଜକୁ ଲେଖାଯାଉଛି ଇସ୍କନ ବାଙ୍ଗାଲୋର ପକ୍ଷରୁ। ଆମେ ଜଗନ୍ନାଥ ସଂସ୍କୃତି ସହିତ ଅଛୁ, ଶ୍ରୀମନ୍ଦିର ପରମ୍ପରା ସହିତ ଅଛୁ, ପ୍ରତିଶ୍ରୁତିବଦ୍ଧ କି ନିୟମ ଅନୁଯାୟୀ ଆମେ ମାନିବୁ। ଅର୍ଥାତ୍ ଇସ୍କନ ଭିତରେ ଜଗନ୍ନାଥଙ୍କୁ ନେଇକି, ଏ ଅଦିନିଆ ରଥଯାତ୍ରାକୁ ନେଇକି ଗୋଟେ ମତ ବିଭାଜନ, ଗୋଟେ ଫାଟ ଦେଖିବାକୁ ମିଳିଛି, ଯାହା ସ୍ପଷ୍ଟ ଭାବେ ଜଣାପଡୁଛି ଦୁଇଟି ଚିଠିରୁ ଆମେ ଯଦି ଡିକୋଡ୍ କରିବା ବା ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ସୀମାଞ୍ଚଳଙ୍କ ସହିତ। ସୀମାଞ୍ଚଳ, ଇସ୍କନରେ ଦୁଇଟି ଚିଠି, ୟାକୁ କେମିତି ଦେଖାଯାଉଛି? 4-5 ଦିନ ପୂର୍ବରୁ ଗୋଟିଏ ଚିଠି, ଯୋଉ ଚିଠି ସ୍ପଷ୍ଟ ଭାବେ କହିଲା କି ଆମେ କିଛି ମାନିବୁ ନାହିଁ। ଅନେକ ଚିଠି କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତି ସହିତ ରହିଛୁ, ଆମେ ଶାସ୍ତ୍ରୀୟ ପରମ୍ପରା ସହିତ ରହିଛୁ, ଆମେ ପ୍ରତିଶ୍ରୁତିବଦ୍ଧ କି ଖିଲାପ କରିବୁନି। ଦୁଇ ଭାଗ ଇସ୍କନ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଆମେ ଯାହା ଇସ୍କନର ଯେଭଳି ଭାବରେ ଅଦିନିଆ ରଥଯାତ୍ରା ଏବଂ ବାରମ୍ବାର କରୁଥିବା, ଯାହାକୁ ନେଇକି ମଧ୍ୟ ଗଜପତି ମହାରାଜ ଯେତେବେଳେ ଚିଠି ଲେଖିଥିଲେ ତାର ପ୍ରତି ଉତ୍ତର ଆସିଥିଲା ଏବଂ ଦେଖିବାକୁ ମିଳିଲା ଯେ ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରେ ତାକୁ ବିରୋଧ କରାଗଲା ଇସ୍କନକୁ ନେଇକି। ତେବେ ଏବେ ପୁଣି ଆଉ ଗୋଟେ ଚିଠି ଯେଉଁ ଜଗନ୍ନାଥ ସଂସ୍କୃତିକୁ ମାନିବା ଏବଂ ଯାହା ପରମ୍ପରା ରହିଛି ତାକୁ ମାନିବା, ଏଇଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେହେତୁ କିଛି ଇସ୍କନରେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ବୋଲି ଯାହା ସୁଦର୍ଶନ ପଟ୍ଟନାୟକ ପୂର୍ବରୁ କହୁଥିଲେ, ସେମାନେ ହିଁ ଭାରତର ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି ଏବଂ ଆଉ କିଛି ଇସ୍କନରେ ମଧ୍ୟ ଅଛନ୍ତି ଯେଉଁମାନେ କି ଭାରତ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପରମ୍ପରା କିଭଳି ବଜାଇ ରଖାଯାଇପାରିବ ଏବଂ ଯାହା ଅଛି ତାକୁ ମାନିବା, ଇଏ ସବୁକୁ ନେଇକି। ତେବେ ମୋ ସହିତ ବିନାୟକ ଦାସ ମାତ୍ର ଅଛନ୍ତି, ହଜୁରୀ କୃଷ୍ଣଚନ୍ଦ୍ର ଖୁଟିଆ ଅଛନ୍ତି। ବିନାୟକ ବାବୁ, ଇସ୍କନ ଭିତରେ ଏବେ ଦୁଇ ଫାଳ, କିଛି ଜଗନ୍ନାଥ ସଂସ୍କୃତି ମାନିବା ଏବଂ ଯାହା ପରମ୍ପରା ତାକୁ ମାନିବା, ଆଉ କିଛି ମଧ୍ୟ ଅଛନ୍ତି ଯେହେତୁ ବିଦେଶରେ ସେମାନେ କହୁଛନ୍ତି ଆମ ଇଚ୍ଛା ଅନୁଯାୟୀ ଆମେ ରଥଯାତ୍ରା କରିବୁ।
ନାଇଁ, ଶୁଣନ୍ତୁ, ଏଇଟା ଯେଉଁଟା କହୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ଦୁଇ ଭାଗରେ ବ୍ୟବସ୍ଥା ଅଛନ୍ତି ଏବଂ ସେମାନେ କିଛି ଲୋକ ଚାହୁଁଛନ୍ତି ଯେ ନାଇଁ ଏଭଳି କାର୍ଯ୍ୟ କରିବାର ଅନୁଚିତ, କିନ୍ତୁ ଆହୁରି ଅଧିକ ଲୋକ ଏସବୁ ଜିନିଷଟାକୁ ମାନୁନାହାନ୍ତି। ଯେଉଁଠି ଗଜପତି ମହାରାଜ ଅନୁରୋଧ କରିସାରିଲା ପରେ ବି ଯେତେବେଳେ ଶୁଣୁନାହାନ୍ତି ଏ କାର୍ଯ୍ୟକୁ, ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। ତେଣୁକରି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାରେ ବି ସେମାନେ ଏଠିକି ଆଇଲେ ବି ସେଠି ନିଶ୍ଚିତ ଭାବରେ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ। ତେଣୁକରି ଆକୁ ସମସ୍ତେ ହୃଦୟଙ୍ଗମ କରିବା କଥା। ଆମେ କୌଣସି ଅନ୍ୟାୟ କଥା କହୁନୁ, ଯେଉଁ ସ୍ଥିତିରେ ଯାହା ହେବା କଥା ସେ ଆଉ। ତେଣୁକରି ସବୁ ଧର୍ମକୁ ଆମେ ଏଠି ସମ୍ମାନ ଦେଉଛୁ, ଯାହାର ଯେଉଁଦିନ ଯେଉଁ କାର୍ଯ୍ୟ ଆମେ ତାକୁ ସମ୍ମାନ ଦେଉଛୁ। ଖ୍ରୀଷ୍ଟିଆନଙ୍କ କାର୍ଯ୍ୟରେ ଆମେ ତାଙ୍କୁ ସମ୍ମାନ ଦେଉଛୁ, ଆମେ ମୁସଲମାନ କାର୍ଯ୍ୟରେ ସମ୍ମାନ ଦେଉଛୁ। ତେଣୁକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କର କାର୍ଯ୍ୟରେ କାହିଁକି ଏଇସବୁ କୀର୍ତ୍ତିକାମ ହେଉଛି? ତେଣୁକରି ୟା ବିରୁଦ୍ଧରେ
ଦିନରେ ଅତିଥିରେ ରଥଯାତ୍ରା କରିବାକୁ ଇସ୍କନ ଭିତରେ କହୁଛନ୍ତି, ତାହେଲେ ଇଏ ନିହାତି କୁଚକ୍ରୀ ଏବଂ ଷଡ଼ଯନ୍ତ୍ରକାରୀ ହେଇଥିବେ।
ନିଶ୍ଚିତ ଭାବରେ କୁଚକ୍ରୀ ଷଡ଼ଯନ୍ତ୍ରକାରୀ ଗୋଟେ ମିଥ୍ୟା ବାହାନା ଦେଇକରି ଯେ ଆମର ପାଣିପାଗ ନାହିଁ, ଠିକ୍ ହେଉନି, ଆମର ସମୟ ହେଉନି, ଏସବୁ କରିକିରି କରୁଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ବ୍ୟବସାୟିକ ମନୋବୃତ୍ତି କରୁଛନ୍ତି। ତାଙ୍କର କୌଣସି ପ୍ରକାର ଜଗନ୍ନାଥଙ୍କ ପ୍ରତି ତାଙ୍କର ଇଏ ଅବମାନନା ସେ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି। ଏଗୁଡ଼ାକ ଜଗନ୍ନାଥଙ୍କର ନୀତି।
ଦୃଢ଼ ଜବାବ ଦିଆଯିବ।
ସେତୁ ତୁରନ୍ତ ଜବାବ ଦିଆଯିବ ଏବଂ ଖୁବ୍ ଶୀଘ୍ର ଆମର ରଥ ସରିଲେ ଗୋଟେ ବଡ଼ କମିଟି ପ୍ରାଇମ୍ ମିନିଷ୍ଟରଙ୍କୁ ଭେଟିବ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବ, ରାଷ୍ଟ୍ରପତିଙ୍କୁ ଭେଟିବ ଏବଂ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗକୁ ବିରାଟ ଆନ୍ଦୋଳନ ହେବ।
ନିହାତି ଆଗକୁ ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ସୀମାଞ୍ଚଳ, ୟାକୁ କେମିତି ଦେଖୁଛୁ?
ଏବଂ ମୋ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଓକେ, ନିଅନ୍ତୁ ପ୍ରତିକ୍ରିୟା।
ନିହାତି ଯେଭଳି ଭାବରେ ଇସ୍କନ ଭିତରେ ଏବେ ଦୁଇ ଫାଳ ଏବଂ କିଛି କୁଚକ୍ରୀ ଅଛନ୍ତି ରଥଯାତ୍ରା ଅଧୀନରେ କରିବେ ଏବଂ ଆଉ କିଛି ଅଛନ୍ତି ଗଜପତିଙ୍କ କଥାକୁ ସମର୍ଥନ କରୁଛନ୍ତି, ଯାହାକୁ ନେଇକି ଏବେ ଇସ୍କନରେ ଦୁଇ ଫାଳ।
ଦେଖନ୍ତୁ, ଇସ୍କନ ଦୁଇ ଫାଳ ହଉ କି ଚାରି ଫାଳ ହଉ, ଯେଉଁଠି ଆମର ପରମ୍ପରାକୁ ବ୍ୟାଘାତ ହେଉଛି, ଯେଉଁଠି ଆମ ପରମ୍ପରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେଠି କେବେ ବରଦାସ୍ତ କରାଯିବନି ଏବଂ ଘୋର ବିରୋଧ କରାଯିବ, ତାଙ୍କୁ ଘୋର ବିରୋଧ କରାଯିବ। ସେମାନଙ୍କୁ ଆମର ଭାରତ ବର୍ଷରେ କେବଳ ଯେଉଁ ପ୍ରକାର ଆମେ ବ୍ରିଟିଶମାନଙ୍କୁ 200 ବର୍ଷ ଶାସନ କଲା ପରେ ଯେମିତି ତଡ଼ିଥିଲେ, ତାକୁ ନିଶ୍ଚିତ ଭାବରେ ଆମେ ତଡ଼ିବା ଏବଂ ସେ ଦୁଇ ଫାଳ ହୁଅନ୍ତୁ କି ଚାରି ଫାଳ ହୁଅନ୍ତୁ କି 100 ଫାଳ ହୁଅନ୍ତୁ, ସେମାନେ ପ୍ରବେଶ କଣ ପାଇଁ କରିପାରିବେନି। ଯେହେତୁ ସିଏ ଆମକୁ କହୁଛନ୍ତି କୁକୁର, ତେଣୁ ଅଦିନରେ ସେମାନେ ରଥଯାତ୍ରା କଲେ, ଅଦିନରେ ସେମାନେ ସ୍ନାନ ପୂର୍ଣ୍ଣିମା କଲେ, ଏସବୁ ଘୋର ବିରୋଧ କରାଯିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଯେତେ ପ୍ରକାର ଆଇନ, ଯେତେ ପ୍ରକାର କଟକଣା ସେମାନଙ୍କ ପାଇଁ ଲାଗୁ କରାଯିବ। ସେମାନେ ହିନ୍ଦୁ ନୁହନ୍ତି, ହିନ୍ଦୁ ନାଁରେ ସେମାନେ ସମସ୍ତଙ୍କୁ ମତିଭ୍ରମ କରୁଛନ୍ତି, ତାଠୁ ସେମାନେ ଦୂରେଇ ରୁହନ୍ତୁ। ତାଙ୍କର କାର୍ଯ୍ୟ ଯେଉଁଦିନ ହେବା କଥା ତା ଯଦି କରନ୍ତେ, ସେମାନେ କୃଷ୍ଣ ଜନ୍ମ ହେଉ କି ଆମର ରାଧାଷ୍ଟମୀ ହେଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସବୁ ଜିନିଷ ଅଛି, ତାଙ୍କର ଯେଉଁ କରାଯାଏ ସିଏ ତାଙ୍କର ତିଥି ଅନୁଯାୟୀ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଏ।
ନଉଥିଲା। ହଜୁର କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କର କହିବା କଥା ହେଲା, ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼।
ଓକେ, ଠିକ ଅଛି, ଠିକ ଅଛି ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଉ କିଛି ପୁରୀବାସୀଙ୍କର ପ୍ରତିକ୍ରିୟା ନେବୁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ, କାରଣ ଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଇସ୍କନ ଦୁଇ ଭାଗ ହେଇଥିବା ନେଇ ଦେଖାଦେଇଛି, ଯୋଉଠି ଇସ୍କନକୁ ଗଜପତି ମହାରାଜ ଚିଠି ଲେଖିଥିଲେ ଜୁଲାଇ 4ରେ, ଜିବିସିକୁ ଲେଖିଥିଲେ ଚିଠିଟି କି ଏସବୁ ବନ୍ଦ କରାଯାଉ ତିଥିରେ ହଉ, ତାକୁ ସିଧାସଳଖ ଅତ୍ୟନ୍ତ ରୁକ୍ଷ ଆଉ ନୈରାଶ୍ୟଜନକ ଉତ୍ତର ଦେଇଥିଲା ଇସ୍କନ, ଯାହାକୁ ନେଇକି ବଡ଼ ବିବାଦ ଦେଖାଦେଇଥିଲା। କହିଲା କି ଆମେ ଆଉ ଏ ଆଲୋଚନାରେ ପାର୍ଟିସିପେଟ୍ କରିବୁନି, ଆମେ ଏଥିରୁ ଓହରି ଯାଉଛୁ। ଏବେ କିନ୍ତୁ ବାଙ୍ଗାଲୋର ପକ୍ଷରୁ ଯେଉଁ ଚିଠି ଆସିଛି ଇସ୍କନର, ସେ ଲେଖୁଛି କି ଆମେ ଜଗନ୍ନାଥ ସଂସ୍କୃତି ସହିତ ଶାସ୍ତ୍ରୀୟ ଧର୍ମ ଏବଂ ପରମ୍ପରା ସହିତ ଆମେ ରହୁଛୁ, ଆମେ ସମ୍ମାନ ଜଣାଉଛୁ ଗଜପତି ମହାରାଜକୁ, ଆମେ ପ୍ରତିଶ୍ରୁତିବଦ୍ଧ କି ନିୟମ ଅନୁଯାୟୀ କରିବୁ। ଅର୍ଥାତ୍ ଇଏ ସ୍ପଷ୍ଟ କି ଇସ୍କନରେ ଏବେ ଦୁଇ ଭାଗ ବା ଦୁଇଟି ଗ୍ରୁପ ଦେଖିବାକୁ ମିଳିଛି, ଯିଏ ଜଗନ୍ନାଥଙ୍କୁ ନେଇକି ଗୋଟିଏ ମତ ରଖୁଥିବା ବେଳେ ଅନ୍ୟ ଏକ ମତ ସିଧାସଳଖ ଯିଏ ମନା କରୁଛନ୍ତି ଗଜପତି ମହାରାଜଙ୍କର ନିବେଦନକୁ।